ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଶୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓଟାକୁ।
ଫ୍ରେଣ୍ଡସ୍, ଆଜି ପଖାଳ ଖାଇବା, ପଖାଳ ସାଙ୍ଗରେ ଚୁଙ୍ଗୁଡ଼ି ଛେଚା। ଚାଲନ୍ତୁ, ଆଜି ଚୁଙ୍ଗୁଡ଼ି ମୁଁ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ିକୁ ଭାଜି ନେଇଛି। ମାଛ ଭଜା ଖାଇବ କ୍ରିସ୍, ଖାଇବ ମାଛ ଭଜା। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରିସ୍, ତମେ କ'ଣ ଖାଇବ ପଖାଳ ସାଙ୍ଗରେ?
ମାଛ ଭଜା।
ମାଛ ଭଜା।
ଆଉ ଅଦା ଛେଚା ଆଉ ବଡ଼ି।
ଅଦା ଛେଚା ଖାଇବ କ୍ରିସ୍, ପଖାଳ ସାଙ୍ଗରେ ଅଦା ଛେଚା ଖାଇବ। ଆଉ
ଛେଚା ଆଉ ବଡ଼ି ଛେଚା।
ବଡ଼ି ଛେଚା, ହଁ। ହଉ, ଚାଲନ୍ତୁ ଆମେ ଏବେ ଚୁଙ୍ଗୁଡ଼ିକୁ ଛେଚିବା। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଆଉ ରସୁଣ ନେଇଯାଇଛି, ତାକୁ ଭଲସେ ଏବେ ଛେଚି ନେବା। ଚାଲନ୍ତୁ ଛେଚିବା। ରହ ବାବା, ଏଠି ପନିକି ଥୁଆ ହେଇଛି।
ମାମା, ଟିକେ ସିଆଡ଼େ କୁହନ୍ତୁ।
ଆମର ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ଛେଚା। ଏବେ ତାପରେ ଟିକେ ସୋରିଷ ତେଲ ବୁଲେଇ ନେବା। ଟିକେ ସୋରିଷ ତେଲ ବୁଲେଇ ଦେବା। ତାପରେ କ'ଣ? ତାପରେ ଟିକେ ଲୁଣ। ମାଛରେ ଆମେ ଲୁଣ ପକେଇଥିଲେ, ଆମେ ଆଉ ଅଳ୍ପ ଟିକେ ଲୁଣ ନେବା।
ଚୁଙ୍ଗୁଡ଼ି ଭାତ, ଭାକୁର ଭାତ, ମାଛ।
ଆମର ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ଛେଚା।
ଚୁଙ୍ଗୁଡ଼ି ଛେଚାକୁ ଉପମା ଆଜି କରିଦେବୁ।
ହଁ।
ଖାଇବି।
ଫ୍ରେଣ୍ଡସ୍, ଦେଖନ୍ତୁ।
ଖାଇବି ମୁଁ ଆଜି।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ପଖାଳ ସାଙ୍ଗରେ ଆଉ ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ଏଠି ଲେମ୍ବୁ, ପିଆଜ, କଞ୍ଚା ଲଙ୍କା, ଆଳୁ ଭର୍ତ୍ତା, ଆଉ ଏଠି ମାଛ ଭଜା ସାଙ୍ଗକୁ ଚୁଙ୍ଗୁଡ଼ି ଛେଚା। ମାମା, ଖାଇବ କି ଚୁଙ୍ଗୁଡ଼ି ଛେଚା? ଫ୍ୟାଟ୍ ଅଛି, ଖା। କିଛି ନାହିଁ। ଆସ ଗେଲୁ, ଆଗକୁ ପଳେଇ ଦେଇଦେବି। ଖା, ଖାଉନୁ ଆଉ ଚୁଙ୍ଗୁଡ଼ି ତ। ହଁ, ଆଜି ପଖାଳଟା ଆମର ପୁରା ଜମୁଛି ନା ଗେଲୁ? ର, ମୁଁ ଛଡ଼େଇକି କଣ୍ଟା ଦଉଛି, ଏଇଠି ବସ।
ମୁଁ ଖାଇବି, ମୁଁ ମୋର ଖାଇବି।
ଇରେ, କଣ୍ଟା ଛଡ଼େଇ ପାରିବୁ ନାହିଁ ତୁ। ଥରେ ଦିର ଖାଇ।
ମୁଁ ମୋର ଖାଇବି। ତୁ ଖାଇବା।
ଆଉ ଟିକେ ଆଗକୁ ଆସେ। ଆରେ, କଣ୍ଟା ଅଛି ତ କେମିତି ଛଡ଼େଇ?
ଦଉନୁ।
ହଁ, ନେ, ଏଇଠିକି ନେ, ପାଖକୁ ନେ, ଖା। ସେ ଭଜା ଖାଇବନି ତ, ଇଆଡ଼କୁ ଏଇଟା ରଖିଦେଉଛି। ଖା, ଛଡ଼େଇ ଖା। ଖରାରେ ପେଟରେ ଦିଟା ପଖାଳ ପଡ଼ିଲେ ପୁରା ଶାନ୍ତି।
ମାଛ କଣ୍ଟା ମାଛ ରହିଯାଇଛି।
ନିଜେ ନିଜେ ବାଛିକି ନିଜେ ନିଜେ ଖାଉଛି। ଯେତେବେଳେ କଣ୍ଟା ଯେତେବେଳେ ତଣ୍ଟିରେ ଲାଗିଯିବ। ମୁଁ ଟିକେ ଖାଇବି, ତୁ ଟିକେ ଖାଇବୁ। ହୁଁ, ଟେଷ୍ଟି ନା?
ମୁଁ ଖାଇବି। ଏ।
ଖା। ଚିଙ୍ଗୁଡ଼ି ଛେଚା ପୁରା ମସ୍ତ।
ହଁ, ଖାଉନୁ।
ଖାଉନା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଟା କରୁଛି। ଦେଖନ୍ତୁ ମୋର ଆମ୍ବ କେମିତି ହେଇଛି। ଏଇଠି ତଳେ ଆମ୍ବ ପଡୁଛି। ଏଇଟା ଘାସ, ଏଇଟା ଗାଡ଼ି, ଏଇଟା ଘର, ଆଉ ଏଇଟା ହାପି ଲେଖା ହେଇଛି, ଆଉ ଏଇଟା ସୂର୍ଯ୍ୟ, ଏଇଟା ବାଦଲ, ଆଉ ଏଇଟା ଚଢ଼େଇ, ଏଇଟା ବି, ଏଇଟା ବଗ, ଆଉ ଏଇଟା ଗଛ।
ହଁ, ଉଠ, ମୁଁ କହିଦେଉଛି, ଉଠ ଯାଅ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଏଠି ଦେଖନ୍ତୁ କେମିତି ଚିତ୍ର କରୁଛି। ଦେଖନ୍ତୁ, ଏଇଠି ଗୋଟେ ତାର ଘର କରିଛି। ଆଉ ଏଇଠି ଦେଖନ୍ତୁ ତାର ଆମ୍ବ ଗଛ। ଏଇଟା ଆମ୍ବ ଗଛରେ ଦେଖନ୍ତୁ ତଳେ ପୁରା ପାଚିକି ଆମ୍ବ ଗୁଡ଼ା ସବୁ ପଡ଼ିଛି। ଆଉ ଏଠି ତା ଗଛ ଉପରେ ବି ଆମ୍ବ ହେଇଛି। ଆଉ ଏଠି ହାପି ହୋମ୍ ଲେଖା ହେଇଛି। ଏଠି ତାର ଚଢ଼େଇ ଉଡ଼ୁଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ପୁଅ ଚଢ଼େଇ କରିଛି। ଏଠି ଗୋଟେ କି ଚଢ଼େଇ କରିଛି ମୁଁ ଜାଣିପାରୁନି।
ଏଇଟା ଚଢ଼େଇ ତ ଚଢ଼େଇ।
ଚଢ଼େଇ ତ ଚଢ଼େଇ କହୁଛି, ଚଢ଼େଇ ତ ଚଢ଼େଇ। ଏଠି ତାର ସ୍କାଏ, ଆଉ ଏଇଟା କ'ଣ ବୋଧେ ସୂର୍ଯ୍ୟ କରିଛି କ'ଣ ଏଇଟା?
ଏଇଟା ଦେଖା।
ଏଇଟା କ'ଣ କରୁଛୁ?
ଏଇଟା ଦେଖୁନୁ।
ଏଇଟା କ'ଣ?
ତୁ ଭିଡିଓ ବନ୍ଦ କଲୁ।
କାଇଁ ଭିଡ଼ିଓ? ତୁ କହୁନୁ ସେଇଟା କ'ଣ? ହଁ, ଭିଡ଼ିଓ ବନ୍ଦ କରିଦେଲି, କହ। ହଁ, ଏଇଟା କ'ଣ କହ।
ଦେଖି ଦେଖି, ହାପି।
ହଁ।
ହାପି।
ଓ ଓ, ସେଇଟା ହାପି ବାଲା ସ୍ମାଇଲ୍। ସେଇଟା ବୋଧେ ହାପି ବାଲା ସ୍ମାଇଲ୍ ଇମୋଜିଟା ତ?
ହଁ।
ହଁ, ସେଇଟା ହାପି ସ୍ମାଇଲ୍ ଯେଉଁ ହେଇଛି ସେଇଟା। ଏଇଟା ହେଉଛି ମୋ ପୁଅର କାର୍, ଗୋଟେ ରେଡ୍ କଲର୍ କାର୍ ହେଇଛି ଏଇଟା। ଦେଖନ୍ତୁ, ଠେକୁଆ ଭଳିଆ ହେଇଛି ନା ଠେକୁଆ ନା କଇଁଚ ଭଳିଆ ହେଇଛି।
ହଁ।
ଆଉ ଦେଖନ୍ତୁ କେତେ ସୁନ୍ଦର ଆର୍ଟ ମୋ ପୁଅ କରିଛି। ଏବେ ଟାଇମ୍ ହେଲାଣି ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମାନେ 11ଟା 46 ହେଲାଣି। ଏ ଛୁଆକୁ ନିଦ ନାହିଁ, ବସିକି ଏଇଠି କରୁଛି କ'ଣ, ଆର୍ଟ କରୁଛି। କେମିତି ହେଇଛି ମୋ ପୁଅର ଆର୍ଟଟି ଆପଣମାନେ କହିବେ।
ଯଦି ମୋ ଭିଡ଼ିଓ ଏତିକି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ। ଏବେ ଟିକେ ଭିଡ଼ିଓ କଥା
କରିବି। ହଁ, ଏଇଟା ରଖିଦିଅ, ଏଇଟା ରଖିଦିଅ। ଶୋଇବେ ଚାଲ, 12ଟା ବାଜିଲା। ଗୋଟେ ପିଲା ରାତି 12ଟା ହେଲାଣି, ତା ଆଖିକି ନିଦ ନାହିଁ।